ପଛରେ ଆଉ ଗୋଟେ ଗାଡ଼ି ଆସୁଥିଲା, ସେଇ ଗାଡ଼ିରୁ ଡ୍ରାଇଭର ହେଲ୍ପର ଆସିକି ଆକୁ ଉଠେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଉଠେଇବା ଅବସ୍ଥାରେ ଗାଡ଼ିଟା ବ୍ଲାଷ୍ଟିଂ ହେଲା। ଫଳରେ ଏ ଦୁଇ ଜଣ ପ୍ଲସ୍ ସେ ଡ୍ରାଇଭର ହେଲ୍ପର ପୁରା ଡେଥ୍ ହେଇଛନ୍ତି। ଆଉ
ମୁଁ ତ ଆସିକି ପହଞ୍ଚି ଯେଉଁ ଇଟାମାଟିର ବଡ଼ ପଣ୍ଡୁସର ପାଖରେ ଏବଂ ଯେଉଁ ଜାଗା କହୁଛି ଏଟା ହେଉଛି କୁସୁମୀ ବ୍ରିଜ୍ ରହିଛି। ଏ କୁସୁମୀ ବ୍ରିଜ୍ ପାଖରେ ଯେଉଁଠି ଦୁର୍ଘଟଣା ଘଟିଥିଲା, ସେଇ ଚିତ୍ର ଆପଣଙ୍କୁ ମୁଁ ସିଧା ଦେଖେଇବି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ବ୍ରିଜ୍ଟି। ଆପଣଙ୍କୁ ବ୍ରିଜ୍ର ଚିତ୍ର ପ୍ରଥମେ ଦେଖେଇବି। ଆପଣ ଉପରେ ଦେଖୁଥିବେ ଯେଉଁ ବ୍ରିଜ୍ ଜାଗାରେ ଗାଡ଼ି ଯାଉଛି, ସେଟା ହେଉଛି ସେଇ କୁସୁମୀ ବ୍ରିଜ୍ ଏବଂ ସେଇ ବ୍ରିଜ୍ ଉପରେ ହିଁ ଏଇ ଗାଡ଼ିଟି ଆସୁଥିଲା, ତେଲ ଟ୍ୟାଙ୍କରଟି ଆସୁଥିଲା। ତେଲ ଟ୍ୟାଙ୍କରଟି ସେଇ ଉପରେ ଧକ୍କା ଦେଇକରି ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ତାର ରହିଛି ବ୍ରିଜ୍ର ବ୍ୟାରିକେଡ୍ ରହିଛି, ତାକୁ ଭାଙ୍ଗିଲା ପରେ ପ୍ରାୟ 40ରୁ 50 ଫୁଟ ତଳକୁ ଏଟା ଖସି ପଡ଼ିଥିଲା। ଖସିବାର 10 ମିନିଟ୍ ପରେ ବିସ୍ଫୋରଣ ହେଇଥିଲା ଏବଂ ଏଇ ଉପରେ ଦେଇକି ହିଁ ଆଉ ଗୋଟିଏ ଗାଡ଼ି ଯେତେବେଳେ ଯାଉଥିଲା, ସେମାନେ ତାକୁ ରେସ୍କ୍ୟୁ କରିବା ପାଇଁ ଓହ୍ଲେଇଥିଲେ, ଗାଡ଼ି ପାଖକୁ ଆସିଥିଲେ। ଆସିବା ପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଗାଡ଼ିଟି ରହିଛି, ଏଇଟା ସମ୍ପୂର୍ଣ୍ଣ ସେତେବେଳେ ବିସ୍ଫୋରଣ ହେଇଯାଇଥିଲା। ବିସ୍ଫୋରଣ ହେଲା ପରେ ଗାଡ଼ିରେ ଗାଡ଼ି ଡ୍ରାଇଭର, ହେଲ୍ପର ଏବଂ ଯେଉଁମାନେ ରେସ୍କ୍ୟୁ କରିବା ପାଇଁ ଆସିଥିଲେ ତିନି ଜଣ, ସେମାନେ ଏଥିରେ ମଧ୍ୟ ଥିଲେ, ଯେଉଁଥିରେ କି ସେ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଆପଣଙ୍କୁ ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେଉଁ ଜାଗା ଯେଉଁଠି ଆମେ ଠିଆ ହେଇଛୁ, ଟ୍ୟାଙ୍କରରୁ ବର୍ତ୍ତମାନ ମଧ୍ୟ ଧୂଆଁ ବାହାରୁଛି। ଏବେ ମଧ୍ୟ ସେଠି ତାକୁ ଲିଭେଇବା ପରେ ପାଣିରେ ପଡ଼ିଥିଲେ ମଧ୍ୟ ସେଥିରୁ ଧୂଆଁ ବାହାରୁଛି ଏବଂ ଯେଉଁ ବ୍ରିଜଟି ରହିଛି, ବ୍ରିଜର ଉଭୟ ପାର୍ଶ୍ୱ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ କଳା ପଡ଼ିଛି। ମାନେ ନିଆଁ କେତେ ଜୋରରେ ଜଳୁଥିଲା। କେବଳ ଏଇ ବ୍ରିଜ ପାଖରେ ହିଁ ନିଆଁ ଜଳିଛି ସେ କଥା ନୁହେଁ, ତେଲ ଟାଙ୍କିରୁ ଯେତେ ତେଲ ବାହାରିଛି, ଇଏ ସମ୍ପୂର୍ଣ୍ଣ ଭାବେ ଏପଟେ ଗଛ ଗୁଡ଼ିକ ମଧ୍ୟ ଜଳିଛି, ରାସ୍ତା କଡ଼ରେ ଥିବା ଅନ୍ୟାନ୍ୟ ଗଛ ଗୁଡ଼ିକ ମଧ୍ୟ ଜଳିଛି। ତେବେ ଏଠାରେ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ, ଯେଉଁ ଘଟଣା ଖବର ପାଇକି ଯେଉଁମାନେ ଆସିଥିଲେ, ସେମାନଙ୍କର ପ୍ରତିକ୍ରିୟା ତ ନିଶ୍ଚିତ ଭାବେ ନେବା। ତ କ'ଣ ଆପଣ ଦେଖିଥିଲେ କାଲି, କେତେବେଳେ ଘଟଣା ଘଟିଥିଲା, ଆପଣ କ'ଣ ଦେଖିଥିଲେ, କ'ଣ କହିବେ ତାକୁ ନେଇକିରି?
କାଲି 1:40ରେ ଗାଡ଼ି ଆସିକି ଆକ୍ସିଡେଣ୍ଟ ହେଲା, ତାପରେ 2ଟାରେ ବ୍ଲାଷ୍ଟିଂ ହେଲା। ଆଉ କ'ଣ?
ଆପଣ ସେତେବେଳେ କୋଉଠି ଥିଲେ, କ'ଣ କେମିତି ଦେଖିଲେ, କ'ଣ ଆପଣ କହିବେ?
ଆମେ ସେଇଠି ଆସିକି ଥିଲୁ, ସେ ତଳେ ବ୍ରିଜ୍ ତଳେ। ବ୍ଲାଷ୍ଟିଂ ଯେତେବେଳେ ହେଲା ଆମେ ସେଇପଟକୁ ପଳେଇଲୁ। ଆଉ କ'ଣ?
ଏଇ ଗାଡ଼ିଟି କେବଳ ସେତେବେଳକୁ ଆପଣ ଯେତେବେଳେ ଆସିଲେ କ'ଣ ଦେଖିଲେ? ସେତେବେଳକୁ ଏଇ ଗାଡ଼ିଟି ଖସି ପଡ଼ିଛି, କ'ଣ ଆପଣ ଦେଖିଲେ?
ମୁଁ ଆସିବା ବେଳେ ଗାଡ଼ି କେବଳ ଖସିକି ଥିଲା, ବ୍ଲାଷ୍ଟିଂ ହେଇନଥିଲା। ଆମେ ଜଷ୍ଟ ଆସିବାର 2 ମିନିଟ୍ ପରେ ବ୍ଲାଷ୍ଟିଂ ହେଲା ଏଇଠୁ।
ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଯୋଉ ଦି ଜଣ ଆଉ ଗୋଟେ ଗାଡ଼ି ଆସୁଥିଲା, ସେ ଗାଡ଼ିରେ କ'ଣ କିଏ ଥିଲେ, କେମିତି ସେମାନଙ୍କର କ'ଣ?
ଏଇ ଗାଡ଼ିରେ ଡ୍ରାଇଭର ହେଲ୍ପର 2 ଜଣ ଥିଲେ, ଆଉ ୟା ପଛରେ ଆଉ ଗୋଟେ ଗାଡ଼ି ଆସୁଥିଲା, ସେଇ ଗାଡ଼ିରୁ ଡ୍ରାଇଭର ହେଲ୍ପର ଆସିକି ଆକୁ ଉଠେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଉଠେଇବା ଅବସ୍ଥାରେ ଗାଡ଼ିଟା ବ୍ଲାଷ୍ଟିଂ ହେଲା। ଫଳରେ ଏ ଦୁଇ ଜଣ ପ୍ଲସ୍ ସେ ଡ୍ରାଇଭର ହେଲ୍ପର ପୁରା ଡେଥ୍ ହେଇଛନ୍ତି। ଆଉ
ଆମେ ଦେଖୁଛୁ ଯୋଉ ରାସ୍ତା ଯେତେ ଗଛ ଅଛି, ଯୋଉ ନଦୀ ପାଖରେ ଯେତେ ଗଛ ଗୁଡାକ ସବୁ ଜଳି ଯାଇଛି, ଏ ଗଛ ଗୁଡ଼ିକ କେମିତି ଜଳିଲା, କେତେ ଜୋରେ?
ପୁରା ନିଆଁ 100 ଫୁଟ ହାଇଟ୍ରେ ଉଠିଥିଲା। ନିଆଁ ବ୍ଲାଷ୍ଟିଂ ବେଳେ 100 ଫୁଟ ହାଇଟ୍ରେ ଉଠିଲା ନିଆଁ। ଏଇ ଏରିଆ ପାଖାପାଖି 100 ମିଟର ଡିଷ୍ଟାନ୍ସରେ ସବୁ ଉଠିଲା ନିଆଁ ଆଜ୍ଞା।
ତ ଏମାନଙ୍କୁ ରେସ୍କ୍ୟୁ ତାହେଲେ କେମିତି କରାଗଲା? ଏତେ ନିଆଁ ଭିତରେ କେମିତି ରେସ୍କ୍ୟୁ କରାଗଲା?
ଆଜ୍ଞା, ଫାୟାର ବାଲା ଆସିଥିଲେ, ପବ୍ଲିକ ଫାୟାର ବାଲା ସମସ୍ତେ ମିଶିକି ରେସ୍କ୍ୟୁ କରିଛନ୍ତି। ଆଉ
ସୁନନ୍ଦନ, ଆପଣ ଦେଖନ୍ତୁ, ପ୍ରତିକ୍ରିୟା ତ ଆମେ ନଉଥିଲେ। ତେବେ ଏଇ ଯୋଉ ଚିତ୍ର ବୟାନ କରୁଛି, ଆପଣ ଦେଖନ୍ତୁ କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା, କେତେ ଭୟଙ୍କର ଥିଲା। ଏଠି ପୁରା ଆମେ ଯୋଉ ଚିତ୍ର ଦେଖୁଛୁ, ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳରେ ଯେତେ ଗଛ ରହିଛି ସବୁ ଗଛ ଗୁଡ଼ିକ ଜଳିଛି ଏବଂ ଯୋଉ ପାଣି ଭିତରେ ମଧ୍ୟ ନିଆଁ ଲାଗିଥିଲା, ପ୍ରାୟ ଘଣ୍ଟାଏ ଧରି ନିଆଁ ପାଣି ଭିତରେ ହିଁ ଜଳୁଥିଲା ଏବଂ ଟ୍ୟାଙ୍କରଟି ବର୍ତ୍ତମାନ ସୁଦ୍ଧା ପାଣି ଭିତରେ ହିଁ ପଡ଼ିକି ରହିଛି। ଯେଉଁମାନେ ମୃତକ ସେମାନଙ୍କର ମୃତ ଶରୀରକୁ ଏଠୁ ନିଆଯାଇଛି, ଡାକ୍ତରଖାନାକୁ ନିଆଯାଇଛି ବ୍ୟବଚ୍ଛେଦ ପାଇଁ। ତେବେ ଶେଷର ଯେଉଁ ମୃତକ ଜଣଙ୍କର ଶବ ମିଳିଥିଲା, ସେ ପ୍ରାୟ 90 ଶତକଡ଼ା 90 ଭାଗ ତାଙ୍କ ଶରୀର ପୋଡ଼ିଯାଇଛି। ତେଣୁ ଆଉ ତାଙ୍କର ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଡାକ୍ତରଖାନାରେ ବର୍ତ୍ତମାନ ତାଙ୍କର ଶବ ରହିଛି। ଆଉ ଗୋଟେ କଥା ସୂଚନା ଦେବି, ଯିଏ ଗୁରୁତର ଭାବେ ଆହତ ହେଇଥିଲେ, ପ୍ରଥମେ ତାଙ୍କୁ ନୟାଗଡ଼, ନୟାଗଡ଼ ପରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ଅବସ୍ଥା ଗୁରୁତର ରହିଥିବା କଥା ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। ତେବେ ମୋଟାମୋଟି ଭାବେ ଏହି ଦୁର୍ଘଟଣାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ବହୁତ ମାନେ ଶୋକାକୁଳ ପରିବେଶ, କାରଣ ଏ ସ୍ଥାନୀୟ ଅଞ୍ଚଳର ଲୋକମାନେ ସମସ୍ତେ ଯେଉଁ ଚାରି ଜଣଙ୍କର ମରିଛନ୍ତି, ସେମାନେ ଏଇ ଅଞ୍ଚଳର। ସାନ ପଣ୍ଡୁସର ଗୋଟିଏ ଗାଁ ରହିଛି, ବଡ଼ ପଣ୍ଡୁସର ଏଇ ଜାଗାଟା ହେଉଛି ବଡ଼ ପଣ୍ଡୁସର। ଯେଉଁ ଗାଁରୁ ଲୋକମାନେ ମରିଛନ୍ତି, ଯେଉଁ ଡ୍ରାଇଭର ଏବଂ ଅନ୍ୟ ସହଯୋଗୀମାନେ ଯେଉଁମାନେ ଉଦ୍ଧାର କରିବାକୁ ଆସିଥିଲେ, ସେମାନେ ହେଉଛନ୍ତି ସାନ ପଣ୍ଡୁସର ଗାଁର। ତେଣୁ ଏ ଆଖପାଖ ଲୋକମାନେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି ଏବଂ ଡାକ୍ତରଖାନାକୁ ଯେହେତୁ ତାଙ୍କର ମୃତଦେହ ଯାଇସାରିଛି, ତେଣୁ ମୃତଦେହ ପାଖରେ ବର୍ତ୍ତମାନ ଗାଁ ଲୋକମାନେ ଯାଇକି ସେଠି ବର୍ତ୍ତମାନ ରହିଛନ୍ତି। ଆଉ ଏଠି ମଧ୍ୟ ଅଘଟଣ ଘଟିବା ପରେ ପୋଲିସ ଏବଂ ଫାୟାର ଏମାନେ ସବୁ ଥିଲେ। ବର୍ତ୍ତମାନ ପୋଲିସ ଟ୍ରାଫିକକୁ କଣ୍ଟ୍ରୋଲ କରୁଛି, କାରଣ ଉପରେ ଯେଉଁ ବ୍ୟାରିକେଡ୍ ସେଟା ପୁରା ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ତାକୁ ଯେମିତି ଆଉ କୌଣସି ଅଘଟଣ ନ ଘଟେ, ସେଥିପାଇଁ ପୋଲିସ ରାସ୍ତା ଉପରେ ମୁତୟନ ଅଛନ୍ତି। ତେଣୁ ମୋଟାମୋଟି ଭାବେ ଏ ଘଟଣାକୁ ନେଇକି ଏ ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ଏଭଳି ଏକ ଅଘଟଣ ଏ ଅଞ୍ଚଳବାସୀଙ୍କୁ ପୁରା ସ୍ତବ୍ଧ କରିଦେଇଛି।